ମୁଣ୍ଡଳୀରେ ହ୍ରାସ ପାଉଛି ଜଳସ୍ତର। ଆଜି ସକାଳ ୮ଟା ସୁଦ୍ଧା ୭,୧୮,୦୦୦ କ୍ୟୁସେକ ଜଳ ମୁଣ୍ଡଳୀରେ ପ୍ରବାହିତ ହେଉଛି। ଗତକାଲି ସକାଳଠାରୁ କ୍ରମାଗତ ଭାବେ ହ୍ରାସ ପାଉଛି ମୁଣ୍ଡଳୀର ଜଳସ୍ତର। ଅନ୍ୟପଟେ କଟକ ଜିଲ୍ଲାର ତିଗିରିଆ, ବାଙ୍କି, ଡମ୍ପଡ଼ା, ବଡ଼ମ୍ବା ଆଦି ବ୍ଲକରେ ଥିବା ଚାଷ ଜମିରେ ବନ୍ୟା ପାଣି ଏବେ ମାଡ଼ି ରହିଛି, ଯାହାଦ୍ୱାରା ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଜଳରେ ଜଳମଗ୍ନ ହୋଇ ରହିଛି। ବାଙ୍କି, ଡମପଡ଼ା ଓ ତିଗିରିଆ ବ୍ଲକର କିଛି ଗାଁ ରାସ୍ତା ଉପରେ ବନ୍ୟା ପାଣି ଥିବାରୁ ଉକ୍ତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବନ୍ୟା ଦୁର୍ଦ୍ଦଶା ସ୍ଥିତି ବି ଅସମ୍ଭାଳ ହୋଇପଡ଼ିଲାଣି। ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ଆସୁଛି ମୁଣ୍ଡଳୀରେ ଜଳସ୍ତର କମୁଛି, କ'ଣ ସବୁ ଅପଡେଟ୍ ଆସୁଛି? କାହିଁକିନା ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଏ ଯେଉଁ ବନ୍ୟାର ବିଭୀଷିକା, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପିଇବାଠୁ ଆରମ୍ଭ କରି ଯାତାୟାତ ଏବଂ ଫସଲ ମଧ୍ୟ ଇଆଡ଼େ ନଷ୍ଟ ହେଲାଣି। ଇଏ ଯେଉଁ ଖବର ଆସୁଛି, ତାଜା ଅପଡେଟ୍ ଯେ ମୁଣ୍ଡଳୀରେ ବର୍ତ୍ତମାନ ସମୟରେ ଜଳସ୍ତର ମଧ୍ୟ ଟିକେ କମିବାରେ ଲାଗିଛି।
ଲିପିକା, ଆଜି ସକାଳ ୮ଟା ସୁଦ୍ଧା ଯଦି ଦେଖିବେ, କଟକ ଜିଲ୍ଲା ମୁଣ୍ଡଳୀରେ ୭,୧୮,୦୦୦ କ୍ୟୁସେକ ଜଳ, ବନ୍ୟା ଜଳ ଯାହା ରହିଛି ତାହା ପ୍ରବାହିତ ହେଉଛି। କାହିଁକିନା ଗତକାଲି ସନ୍ଧ୍ୟା ୬ଟା ସମୟରେ ଥିଲା ୮,୨୦,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଥିଲା। ତେଣୁ 12 ଘଣ୍ଟା ନ ପୂରୁଣୁ ପାଖାପାଖି ୧ ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ହ୍ରାସ ପାଉଛି ମୁଣ୍ଡଳୀରେ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଏ ହେଉଛି କଟକ ଜିଲ୍ଲା ନରାଜ ବ୍ୟାରେଜର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଜଳସ୍ତର ଯାହା ରହିଛି ମୁଣ୍ଡଳୀରେ ତାହା ମଧ୍ୟ ହ୍ରାସ ପାଉଛି ବା ତାହା ମଧ୍ୟ କମୁଛି, କାହିଁକିନା ଗତକାଲିର ଯାହା ସୂଚନା ମୁଁ ଆପଣଙ୍କୁ ଦେଉଥିଲି, ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ୬ଟା ସମୟରେ ୮,୨୦,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଆଜି ସକାଳ ୮ଟା ସୁଦ୍ଧା ତାହା ୭,୧୮,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି ୧,୦୨,୦୦୦ କ୍ୟୁସେକ ଜଳ କମ୍ ହୋଇଛି ଗତକାଲି ସନ୍ଧ୍ୟା ୬ଟାରୁ ଆଜି ସକାଳ ୮ଟା ପର୍ଯ୍ୟନ୍ତ। ଯାହା ଆଶା କରାଯାଉଛି ଆଗାମୀ ଆହୁରି 24 ଘଣ୍ଟା ମଧ୍ୟରେ ଆହୁରି ଜଳସ୍ତର ମଧ୍ୟ ହ୍ରାସ ପାଇବ ମୁଣ୍ଡଳୀରୁ, କାହିଁକିନା ଯେହେତୁ ହୀରାକୁଦରୁ ଗତକାଲି ଯେଉଁ 22ଟି ଗେଟ୍ ଖୋଲା ହେଇଛି, ସେ 22ଟି ଗେଟ୍ର ବନ୍ୟା ଜଳ ଆସିକି ମୁଣ୍ଡଳୀରେ ପହଞ୍ଚିବା ପାଇଁ ତାକୁ 48 ଘଣ୍ଟାର ସମୟ ଲାଗିବ। ଅର୍ଥାତ୍ ଗତକାଲି ଶୁକ୍ରବାର ଦିନ ଯେହେତୁ ହୀରାକୁଦ 22ଟି ଗେଟ୍ ଖୋଲିଥିଲା, ତାହେଲେ ସୋମବାର ସକାଳ ନହେଲେ ରବିବାର ମଧ୍ୟରାତ୍ରି ଆସିକି ଯେଉଁ ହୀରାକୁଦର 22ଟି ଗେଟ୍ର ଯେଉଁ ବନ୍ୟା ଜଳ ରହିଛି ତାହା ଆସିକି ମୁଣ୍ଡଳୀରେ ମଧ୍ୟ ପହଞ୍ଚିବ। ଯେତେବେଳେ ସେ ପାଣି ଆସିକି ମୁଣ୍ଡଳୀରେ ପହଞ୍ଚିବ, ସେ ପର୍ଯ୍ୟନ୍ତ ସେଠାକାର ଜଳସ୍ତର ଆହୁରି ମଧ୍ୟ କମିଯାଇଥିବ, କାହିଁକିନା ଯାହା ଆଜି ପୂର୍ବାନୁମାନ କରାଯାଉଛି ଆହୁରି ଲକ୍ଷ କ୍ୟୁସେକ ଜଳ ଆଜି ରାତି ସୁଦ୍ଧା ମଧ୍ୟ କମିଯିବ। ଯଦି ଆଜି ଲକ୍ଷେ କ୍ୟୁସେକ ଜଳ ରାତି ସୁଦ୍ଧା କମିଗଲା, ତାହେଲେ ଆସନ୍ତାକାଲି ମଧ୍ୟ ଆହୁରି ୧ ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ କମିବାର ଯାହାକି ଆଶା କରାଯାଉଛି। ଅର୍ଥାତ୍ ଯାହା ଏଠାକାର ଯନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ବନ୍ୟା ଜଳକୁ କଣ୍ଟ୍ରୋଲ କରୁଛନ୍ତି ବିଭିନ୍ନ ବ୍ୟାରେଜରେ ବସିକି, ସେମାନଙ୍କର ଯାହା ଟାର୍ଗେଟ ମଧ୍ୟ ରହୁଛି ଯେ ମୁଣ୍ଡଳୀରେ ଯେତେବେଳେ ପାଖାପାଖି ୪ ଲକ୍ଷ ଭିତରେ ଯେତେବେଳେ ବନ୍ୟା ଜଳ ମଧ୍ୟ ରହିବ, ପ୍ରବାହିତ ମଧ୍ୟ ହେଉଥିବ, ସେହି ସମୟରେ ହୀରାକୁଦ ଯେଉଁ 22ଟି ଗେଟ୍ ଦେଇକି ଯେଉଁ ବନ୍ୟା ଜଳ ଆସିକି ପହଞ୍ଚିବ, ସେ ସମୟରେ ତାକୁ ସେମାନେ କିପରି ଭାବରେ ନିୟନ୍ତ୍ରଣ କରିବେ ଏବଂ ତାକୁ କିପରି ଭାବରେ କେଉଁ କେଉଁ ଅଞ୍ଚଳକୁ ସେ ବନ୍ୟା ଜଳଟିକୁ କେଉଁ ସମୟରେ କେତେବେଳେ ଗେଟ୍ ଖୋଲାଯିବ ବ୍ୟାରେଜରେ ଏବଂ କେଉଁ ଜାଗାରେ ତାକୁ ସଂରକ୍ଷଣ କରିକି ରଖାଯିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ମାଷ୍ଟର ପ୍ଲାନ୍ ମଧ୍ୟ ସେମାନେ ପ୍ରସ୍ତୁତ କରିସାରିଛନ୍ତି। ଯେହେତୁ ଆପଣ ଜାଣିଥିବେ, ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିଥିଲେ। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ପୁରା ନଜର ରଖିବା ପାଇଁ ମଧ୍ୟ କହିଛନ୍ତି, କାହିଁକି ତାହା ମଧ୍ୟରୁ କଟକ ଜିଲ୍ଲା ମଧ୍ୟ ଅନ୍ୟତମ ରହିଛି। କଟକ ଜିଲ୍ଲା ମଧ୍ୟ ସେଥିରେ ସାମିଲ ରହିଛି, କାହିଁକିନା ଆପଣ ଜାଣିଥିବେ ଏଇ ଯେଉଁ ବନ୍ୟା ଜଳ ଯେତେବେଳେ ଆସିକି କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଛି, ଖାସ କରିକି ଯାହା ମୁଁ ଆପଣଙ୍କୁ କହିଲି ବାଙ୍କି, ଡମପଡ଼ା, ତିଗିରିଆ, ବଳମ୍ବା, ସାଲେପୁର, ନିଶ୍ଚିନ୍ତକୋଲି, ଏଇ ଯେଉଁ ବ୍ଲକମାନଙ୍କର ଯେତିକି ଚାଷ ଜମି ରହିଛି, ଚାଷ ଜମି ହେକ୍ଟର ହେକ୍ଟର ଚାଷ ଜମି ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ମଧ୍ୟ ହେଉଛି ଏବଂ ଏହି ବନ୍ୟା ପାଣି ଯୋଗୁଁ ଚାଷ ଜମି ପୁରା ଜଳମଗ୍ନ ମଧ୍ୟ ହୋଇକି ରହିଛି। ହେକ୍ଟର ହେକ୍ଟର ଫସଲ ମଧ୍ୟ ନଷ୍ଟ ହେବା ପାଇଁ ବସିଲାଣି। ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ସେମାନଙ୍କର କ୍ଷତିପୂରଣ କିପରି ସେମାନେ ପାଇବେ ସେ ନେଇକି ସେମାନେ ଚିନ୍ତାରେ ଅଛନ୍ତି। କାହିଁକିନା ଦେଖନ୍ତୁ, ଆଗାମୀ ସମୟରେ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। କଟକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯଦି ତଳମୁଣ୍ଡରେ ଅଧିକ ବର୍ଷା ହୁଏ ତାହେଲେ ଆହୁରି ଯନ୍ତ୍ରଣା ମଧ୍ୟ ବଢ଼ିଯିବ ଚାଷୀମାନଙ୍କର ଏବଂ ଜନସାଧାରଣଙ୍କର। କାହିଁକିନା ଦେଖନ୍ତୁ, ବାଙ୍କି ଏବଂ ତିଗିରିଆ ଏବଂ ଡମପଡ଼ା ବ୍ଲକର ବିଭିନ୍ନ ଗାଁ ଯେତିକି ରହିଛି, ଗାଁ ସବୁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।